ଆଜି ମୁଁ ଆପଣଙ୍କୁ ସେୟାର କରିଛି ପୋଡ଼ପିଠା ରେସିପି। ଆପଣ ପୋଡ଼ପିଠାକୁ ଦେଖିକି ଜାଣିପାରୁଥିବେ ପୋଡ଼ପିଠାଟି କେତେ ଟେଷ୍ଟି ବନିଥିବ। ପାଟିରେ ଦବା ମାତ୍ରେ ଏହି ପୋଡ଼ପିଠାଟି ମିଳେଇଯିବ। ଦେଖନ୍ତୁ କେତେ ନରମ ଏବଂ ସ୍ୱାଦିଷ୍ଟ ବନିଛି। ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ବନିଥିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଚାଉଳ ପୋଡ଼ପିଠା। ଏଠି ଚାଉଳ ପୋଡ଼ପିଠା ବନେଇବା ପାଇଁ ମୁଁ ଏମିତି ଗୋଟେ ଗ୍ଲାସ୍ ମେଜର କରିକି ନେଇଯାଇଛି। ସେହି ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଏଠି ଅରୁଆ ଚାଉଳ ଦେଇଦେବା। ଆପଣ ଏଠି ଘରେ ଥିବା ମୋଟା ଚାଉଳ ନେଇପାରିବେ। ତାପରେ କ'ଣ କରିବା ନା, 3ରୁ 4 ଥର ଏହି ଚାଉଳକୁ ଭଲ ଭାବରେ ଏହିପରି ପାଣି ଦେଇକି ଧୋଇକି ଭିଜେଇକି 4ରୁ 5 ଘଣ୍ଟା କଭର୍ କରିକି ରଖିନେବେ। ମୁଁ ତ ଏବେ ଚାଉଳକୁ ଭଲ ଭାବରେ ଧୁଆଧୁଇ କରିନେଇଛି। ଏବେ କ'ଣ କରିବା ନା, ଏବେ 4ରୁ 5 ଘଣ୍ଟା କଭର୍ କରିକି ଏବେ ଭିଜିବା ପାଇଁ ଛାଡ଼ିଦେବା। ଏବେ ଆ ଭିତରେ ଆମର 4ରୁ 5 ଘଣ୍ଟା ହେଇ ଆସିଲାଣି। ଚାଉଳଟି ଭଲ ଭାବରେ ଏଠି ଭିଜି ଯାଇଛି। ଏବେ କ'ଣ କରିବା ନା, ଏବେ ଏମିତି ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଚାଉଳକୁ ମିକ୍ସିଂ ଜାର୍ରେ ଦେଲା ପରେ ଏଠି ଅଧ ଗ୍ଲାସ୍ରୁ କମ୍ ପାଣି ନେଇକି ଏଠି ଗ୍ରାଇଣ୍ଡିଙ୍ଗ କରିନେବେ। ଅତ୍ୟଧିକ ପାଣି ଦେବେ ନାହିଁ। ତାପରେ କ'ଣ କରିବେ ନା, ତାପରେ ଏମିତି ଗୋଟେ ଫାଳ ନଡ଼ିଆକୁ ମୁଁ ଏଠି କୋରିକି ଦେଇଦେଇଛି। ଆଉ ଗୋଟେ ଫାଳ ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିନେଇଛି। ଏବେ ଦେଖନ୍ତୁ, ମୁଁ ଏମିତି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ୟାକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କ'ଣ କରିବା? ଏବେ ଏମିତି ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ଏବେ ଗୋଟେ ବଡ଼ ଚାମଚ ଏଠି ଗୁଆ ଘିଅ ଦେଇଦେବା। ତାପରେ ଏଠି ଅଳ୍ପ କିଛି କାଜୁ କିସମିସକୁ ଦେଇକି ଏହିପରି ହାଲକାରେ ଭାଜି ନେବା। ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଏଇ କିସମିସ କାଜୁକୁ ବାହାର କରି ନେବା। ଏବେ ଭାଜି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତାପରେ କ'ଣ କରିବା ନା, ସେଇ ସେମ୍ କଡ଼େଇରେ ଆମେ ଏଠି ମେଜର କରିକି ପାଣି ଦେଇଦେବା। ଆପଣ ସବୁବେଳେ ଏମିତି ଗ୍ଲାସ୍ ହଉ ବା ମେଜରିଂ କପ୍ ହଉ, ସବୁବେଳେ ଏମିତି ମେଜର କରିକି ହିଁ ନେବେ। ଏବେ ଏଠି 2 ଗ୍ଲାସ୍ ପାଣି ଦେଇଦେବା। ଏଠି ମୁଁ ଫୁଲ୍ ଫୁଲ୍ ଯେଉଁ ଗ୍ଲାସ୍ରେ ଆପଣ ଚାଉଳ ନେଇଥିବେ, ସେଇ ଗ୍ଲାସ୍ରେ ଏଠି ପାଣି ଦେଇଦେବେ। ଏବେ ମୁଁ ସେହି ଗ୍ଲାସ୍ରେ ପାଣି ଦେଇଦେଇଛି। ତାପରେ କ'ଣ କରିବା ନା, ଏମିତି ଗୁଡ଼ ଦେଇଦେବା ସଙ୍ଗେ ସଙ୍ଗେ। ଗୁଡ଼ ମୁଁ ଗ୍ରାମ ହିସାବରେ 300 ଗ୍ରାମ ଦେଇଛି। ଯେହେତୁ ଚାଉଳ ମୋର 300 ଗ୍ରାମ ଅଛି, ସେଥିପାଇଁ ମୁଁ ଏଠି ଗୁଡ଼ ମଧ୍ୟ 300 ଗ୍ରାମ ନେଇଛି। ଆପଣ ଏଠି କମ୍ ଅଧିକ କରିକି ଦେଇପାରିବେ। ତାପରେ ଗୋଟେ ଚାମଚ ଅଦା କୋରା, ଗୋଟେ ତେଜପତ୍ର, ଗୋଟେ ଚାମଚ ପାନମହୁରି, ତାପରେ କଟା ହେଇ ରହିଥିବା ନଡ଼ିଆ ଖଣ୍ଡ, ଗୋଟେ ଚାମଚ ଏଠି ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ଦେଇକି ଏହିପରି ଗୋଳେଇ ନେବା। ଆ ଭିତରେ ଗୁଡ଼ ବି ମଧ୍ୟ ଆମର ମେଲ୍ଟ ହେଇ ଆସିଲାଣି। ତାପରେ କ'ଣ କରିବା ନା, ଯେହେତୁ ପାଣି ଆମର ଫୁଟି ଆସିଲାଣି, ଏବେ ଯେଉଁ ବ୍ୟାଟରକୁ ବନେଇକି ରଖିଥିଲେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସେହି ବ୍ୟାଟରକୁ ଏମିତି ଗୋଟେ ପଟ ସାଇଡ଼୍ରେ ଦେଉଥିବେ, ଅନ୍ୟ ପଟ ସାଇଡ଼୍ରେ ଏମିତି ଗୋଳେଇ ନେଉଥିବେ। ସେମିତି ହିଁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେଉଥିବେ, ଜମା ବି ଛାଡ଼ିବେ ନାହିଁ। ଛାଡ଼ିବା ଦ୍ୱାରା କ'ଣ ହେଇଥାଏ ନା, ଆମର ଗେଟା ଗେଟା ହେଇଯାଇଥାଏ। ଆପଣ ସେମିତି ହିଁ ଗୋଳଉଥିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ଏମିତି ପାଖାପାଖି 10ରୁ 15 ମିନିଟ୍ ଆପଣଙ୍କୁ ଏମିତି ଗୋଳେଇବାକୁ ପଡ଼ିବ ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବାକୁ ପଡ଼ିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଆପଣ ଏହି ରଜରେ ଏହିପରି ଥରେ ଚାଉଳରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ୟାକୁ 5 ମିନିଟ୍ ଟିକେ ଥଣ୍ଡା କରିନେବା। ବେଶୀ ଆପଣ ଥଣ୍ଡା କରିବେ ନାହିଁ। ଏବେ ମୁଁ ଗ୍ୟାସ୍ ଅଫ୍ କରିକି 5 ମିନିଟ୍ ଟିକେ ଥଣ୍ଡା କରି ନେଉଛି। ତାପରେ ଏପଟ ସାଇଡ଼୍ରେ କ'ଣ କରିବା ନା, ଏମିତି ଗୋଟେ କୁକର୍ ନେଇଯିବା। କୁକର୍ରେ କଦଳୀ ପତ୍ରକୁ ଧୋଇକି ଏମିତି ସେଟ୍ କରିନେବେ। ମୁଁ ଏଠି ଦୁଇ ଖଣ୍ଡ କଦଳୀ ପତ୍ରକୁ ଧୋଇକି ଏମିତି ସେଟ୍ କରି ନେଉଛି ଚାରିପଟ। ଏବେ କ'ଣ କରିବା ନା, ଏବେ ଗୋଟେ ଚାମଚ ଏଠି ଗୁଆ ଘିଅ ଦେଇଦେବା। ତାପରେ ଆପଣ ବ୍ରସ୍ ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ ଏମିତି ଚାରିପଟ କଦଳୀ ପତ୍ରରେ ଏମିତି ଲଗେଇ ନେବେ। ଏମିତି ଲଗାଇବା ଦ୍ୱାରା କ'ଣ ହେଇଥାଏ ନା, ପିଠାଟି ଆମର ତଳପଟୁ ଭଲ ସୁନ୍ଦର ଭାବରେ ପୋଡ଼ିଥାଏ ଏବଂ ବହୁତ ଭଲ ସ୍ମେଲ୍ ମଧ୍ୟ ଆସିଥାଏ। ଏବେ ଚାଉଳ ଜନ୍ତନୀକୁ ଏହି ପ୍ରେସରରେ ଏମିତି ସେଟ୍ କରିନେବା। ଏବେ କ'ଣ କରିବା? ଏବେ ଯେଉଁ ତେଜପତ୍ର ଆପଣ ଦେଇଥିଲେ, ଏବେ ସେଇ ତେଜପତ୍ରଟିକୁ ଏହିପରି ବାହାର କରିନେବେ। ତାପରେ ସବୁ ଜନ୍ତନୀକୁ ଏହିପରି ଦେଲା ପରେ ହାତରେ ଏମିତି ଚାରିପଟୁ ଏମିତି ସେଟ୍ କରିନେବେ। ହାତରେ ଟିକେ ପାଣି ହେଉ ବା ତେଲ ହେଉ, ଏମିତି ଲଗେଇକି ସେଟ୍ କରିନେବେ।
ନାଇଁ ତ ଆପଣ ଏମିତି ଗୋଟେ ଗିନା ନେଇକି ଚାରିପଟ ଏହିପରି ଲଗେଇକି ଏମିତି ସେଟ୍ କରିନେବେ। ତାପରେ କ'ଣ କରିବେ ନା, ତାପରେ କିଛି କଟା ହେଇ ରହିଥିବା ନଡ଼ିଆ ବା କାଜୁ କିସମିସକୁ ଦେଇକି ଉପରେ ସଜେଇ ନେବେ। ତାପରେ ହାତରେ ଏହିପରି ଟିକେ ପ୍ରେସ୍ କରିନେବେ, କାହିଁକି ନା ନହେଲେ ନାହିଁ କ'ଣ ହେଇଥାଏ ନା, ଆମର ଏଇ ନଡ଼ିଆ କାଜୁ କିସମିସ ଗୁଡ଼ିକ ପିଠାରୁ ବାହାରି ଯାଇଥାଏ। ସେଥିପାଇଁ ଏମିତି ହାତରେ ଟିକେ ପ୍ରେସ୍ କରିନେବେ। ତାପରେ କ'ଣ କରିବା ନା, ଏବେ କଦଳୀ ପତ୍ର ଦୁଇ ଖଣ୍ଡକୁ ଏହିପରି ରଖିନେବା ସେଟ୍ କରିକି। ଏବେ କଦଳୀ ପତ୍ର ଦୁଇ ଖଣ୍ଡ ମୁଁ ଏମିତି ଉପରେ ଦେଇଦେଇଛି। ତାପରେ କଭରକୁ ଏମିତି ବନ୍ଦ କରିନେବା। ଧ୍ୟାନ ରଖିବେ, ହୁଇସିଲକୁ ବାହାର କରିବାକୁ ଜମା ଭୁଲିବେ ନାହିଁ। ହୁଇସିଲକୁ ବାହାର କଲା ପରେ ଆପଣ ଏମିତି କଭରକୁ ବନ୍ଦ କରିନେବେ। ତାପରେ ଗ୍ୟାସ୍ ଉପରେ ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ରଖିନେବେ। ତାପରେ ପୁରା ଲୋ ଫ୍ଲେମ୍ରେ 45 ମିନିଟ୍ରୁ 50 ମିନିଟ୍ ପାଖାପାଖି ଏହିପରି ବେକ୍ ହେବାକୁ ଦେବେ। ଏବେ ପାଖାପାଖି 50 ମିନିଟ୍ ହେଇ ଆସିଲାଣି। ଏବେ ମଝିରେ ମଝିରେ ଏମିତି ଟିକେ ଚେକ୍ କରି ନେଉଥିବେ, ଯେହେତୁ 50 ମିନିଟ୍ ହେଇଯାଇଛି, ଆମର ହେଇ ଆସିଲାଣି। କିନ୍ତୁ ଗରମ ଥିଲାବେଳେ ଆପଣ ଚେକ୍ କଲେ ହାତକୁ ଟିକେ ଚିପଚିପା ଲାଗିପାରେ। ଆପଣ ଜମା ଗରମରେ ଜମା ବି ବାହାର କରିବେନି। ପିଠାଟିକୁ 5ରୁ 6 ଘଣ୍ଟା ପାଖାପାଖି ଆପଣ ଥଣ୍ଡା ହେଲା ପରେ ଦେଖିବେ, ଏହିପରି ବାହାର କରିନେବେ, ବହୁତ ସୁନ୍ଦର ଭାବରେ ବାହାରିଯିବ। ଏବେ କ'ଣ କରିବା ନା, ଏବେ ଗୋଟେ ଏମିତି ପ୍ୟାନ୍ ନେଇଯିବା। ତାପରେ ଦୁଇ ଖଣ୍ଡ କଦଳୀ ପତ୍ରକୁ ରଖିନେବା ଏବଂ ପ୍ରେସରକୁ ଏହିପରି ଓଲଟେଇକି ପୋଡ଼ ପିଠାଟିକୁ ବାହାର କରିନେବା। ତାର ଆଗପଟ ସାଇଡ଼କୁ ଏହିପରି ପୋଡ଼ିବା ପାଇଁ ପିଠାଟିକୁ ଏହିପରି ମୁଁ ଓଲଟେଇକି ରଖିନେଇଛି। ତାପରେ ସେହି ପ୍ରେସରକୁ ଏହିପରି କଭର କରିନେବା। ପାଖାପାଖି 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଏହିପରି ପୋଡ଼ିବାକୁ ଛାଡ଼ିଦେବା। ଏବେ ପାଖାପାଖି ଆମର ଆ ଭିତରେ 20 ମିନିଟ୍ ହେଇ ଆସିଲାଣି। ଏବେ ମୁଁ ବାହାର କରିନେଇଛି। ଏବେ ପିଠାଟିକୁ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଜମା ଗରମରେ ପିଠାଟିକୁ ବାହାର କରିବେ ନାହିଁ। ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ କେତେ ସୁନ୍ଦର ପୋଡ଼ିଯାଇଛି ବା ପିଠାଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆଜିର ଏହି ଚାଉଳ ପୋଡ଼ପିଠା ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଆପଣଙ୍କୁ ଖଣ୍ଡେ ଏମିତି କାଟିକି ଦେଖେଇ ନେଉଛି। ଆପଣ ପିଠାଟିକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବନିଛି ବା କେତେ ନରମ ହେଇଛି। ଏବେ ଆଜିର ଏହି ପୋଡ଼ପିଠା ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ପୋଡ଼ପିଠା ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏହିପରି ରଜରେ ଘରେ ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।